33 ବର୍ଷ ଆଇପିଏସ୍ ଭାବେ ଦାୟିତ୍ୱ ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ। ଆସନ୍ତାକାଲି ସେ ଓପିଏସ୍ସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କର ଚାକିରି କାଳର ଅନେକ ସମୟ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ବିତାଇଥିବା ସେ କହିଛନ୍ତି। 2016ରେ ମାଓ ମୁକାବିଲା କ୍ଷେତ୍ରରେ ତାଙ୍କ ଭୂମିକା ବେଶ୍ ପ୍ରଶଂସନୀୟ ଥିଲା। ମାଓ ହିଂସାମୁକ୍ତ ନିର୍ବାଚନ ଏବଂ ରଥଯାତ୍ରା ପରିଚାଳନା ଥିଲା ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1994 ବ୍ୟାଚ୍ର IPS Sanjeev Panda. Police commissioner, ADG crime branch ଠାରୁ ଆରମ୍ଭ କରି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ସଞ୍ଜୀବ ପଣ୍ଡା। ପୋଲିସ ଟ୍ରେନିଂ ପ୍ରତି ଆଗ୍ରହ ରହିଛି ବୋଲି କହିଛନ୍ତି ସଞ୍ଜୀବ ପଣ୍ଡା।
33.5 ବର୍ଷ ପୋଲିସ ଚାକିରି ପରେ ମୁଁ ଆଜି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରୁଛି। ନିର୍ଦ୍ଧାରିତ ଅବସରର 10 ମାସ ଆଗରୁ ମୁଁ ସ୍ୱେଚ୍ଛାକୃତ ଅବସର ନେଇଛି ଏବଂ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ପଦବୀରେ ରାଜ୍ୟ ସରକାର ମୋତେ ନିଯୁକ୍ତି ଦେଇ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ଆଶା ରଖିଛନ୍ତି ସେ ଆଶାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ 33.5 ବର୍ଷ ଚାକିରିରେ ଏଇ ଏକାଡେମୀରେ ମୁଁ ପ୍ରାୟ ଏକ ଚତୁର୍ଥାଂଶ ସମୟ 7.5 ବର୍ଷ କଟେଇଛି ବିଭିନ୍ନ କାପାସିଟିରେ। ଏଇ ଚାକିରି କାଳ ଭିତରେ ମାଓ ସମସ୍ୟାରେ ମୁଁ ଗୋଟେ ଦଶନ୍ଧିରୁ ଅଧିକ ବ୍ୟକ୍ତିଗତ ଭାବରେ ସଂଶ୍ଳିଷ୍ଟ ଥିଲି, ଡିଆଇଜି ତାଳଚେର ହିସାବରେ ଏବଂ ତାପରେ ପରେ ଡିଆଇଜି ଅପରେସନ୍ସ ଏବଂ ଆଇଜି ଅପରେସନ୍ ହିସାବରେ ଏବଂ ଆଇଜି ଇଣ୍ଟେଲିଜେନ୍ସ ହିସାବରେ। ତ ସେଇ ପିରିୟଡ଼ରେ ଆମର ମାଓବାଦୀ ସମସ୍ୟା ବହୁତ ଗୁରୁତ୍ୱ ଥିଲା। ପ୍ରାୟ 20ଟି ଜିଲ୍ଲା ଆମର ମାଓ ଅଧ୍ୟୁଷିତ ହୋଇସାରିଥିଲା 2012 ମସିହାରେ ଏବଂ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ସେଇ ମାଓବାଦୀ ସମସ୍ୟା ମୁକାବିଲା କରିବାରେ। ଅନେକ ମାଓବାଦୀ ନିହତ ହୋଇଛନ୍ତି, ଅନେକ ଲିଡର ସରେଣ୍ଡର କରିଛନ୍ତି ଏବଂ ଗୋଟେ ଟର୍ନ ଆରାଉଣ୍ଡ ଆରମ୍ଭ ହୋଇଥିଲା 2016, 17, 18 ଆଡ଼କୁ, ଯାହାକି ପରବର୍ତ୍ତୀ ପିଢ଼ିର ପୋଲିସ ନେତୃତ୍ୱ ତାକୁ ଆଗେଇ ନେଇଛି ଏବଂ ଆଜି ଓଡ଼ିଶା ମାଓବାଦୀ ମୁକ୍ତ ହୋଇପାରିଛି। ଏହି ଯୁଦ୍ଧରେ ଆମେ ଅନେକ ଆମର ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ତାଙ୍କର ବଳିଦାନକୁ ଆମେ, ତ୍ୟାଗକୁ ଆମେ ସ୍ୱୀକାର କରୁଛୁ ଏବଂ ସେହି ଶହୀଦମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି।
ମୁଁ ଆଜି ଯେଉଁ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀ ତାର ଡାଇରେକ୍ଟର ଏବଂ ଏଡିଜି ଟ୍ରେନିଂ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଆଉ ଏଇ ଯେଉଁ ଟ୍ରେନିଂ ସେଣ୍ଟର ଆମର ଓଡ଼ିଶାରେ ରହିଛି, ଏଇଟା ପୋଲିସ ବିଭାଗର ମୁଖ୍ୟତଃ ସବୁ ର୍ୟାଙ୍କର ଟ୍ରେନିଂର ଏଠି କରାଯାଇଥାଏ। କନଷ୍ଟେବଲଠୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ଏବଂ ଯିଏ ନୂଆ ଜଏନ୍ କରୁଛନ୍ତି ତାଙ୍କ ପାଇଁ ଏବଂ ଇନ୍ ସର୍ଭିସ୍ କୋର୍ସ। ତେଣୁ ଅଲରେଡ଼ି ଆମର ଯେଉଁ ଏକାଡେମୀର ନାଁ ରହିଛି, ଆଗରୁ ଟ୍ରେନିଂ ପାଇଁ ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ଶ୍ରେଷ୍ଠ ବିବେଚିତ ହେଇଛି। ତେଣୁ ତା'ର ଯେଉଁ ଉଚ୍ଚ କୋଟିର ଯେଉଁ ଟ୍ରେନିଂ ରହିଛି, ସେଟାକୁ ଆମେ କେମିତି ଆହୁରି ଭଲ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ପୁଲିସର ଯେଉଁ ବୃତ୍ତିଗତ ଦକ୍ଷତା, ବ୍ୟବହାର ଏବଂ ମାନସିକ ସ୍ତରରେ ପ୍ରସ୍ତୁତି କରିବା, ସେ ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆଉ ଟ୍ରେନିଂ ପାଇଁ ମୋର ସବୁବେଳେ ପ୍ରଥମରୁ ୱିକନେସ୍ ରହିଛି। ଇନଫ୍ୟାକ୍ଟ 2018 ମସିହାରେ ଯେତେବେଳେ ସେତେବେଳେ ଡିଜି ମୋତେ ପଚାରିଥିଲେ ମୋର ଚଏସ୍ କ'ଣ, ମୁଁ ସେତେବେଳେ ଆଇଜି ଏସ୍ଏପି ଥିଲି। ତାଙ୍କୁ ମୁଁ କହିଥିଲି ମୋର first choice training, second choice ହେଉଛି ନାକ୍ସଲ ଅପରେସନ୍। ତେଣୁ ଯାହା ହଉ, ଆଜି ମୋର ସେଇ ଯେଉଁ ମନସ୍କାମନା ସେଇଟା ଆଜି ପୂରଣ ହେଇଛି।